ମୋ ନାଁ ସିମରନ୍, 29 years, yet single. ଆଉ ମିଙ୍ଗଲ୍ ହେବାକୁ କିଛି ଇଚ୍ଛା ବି ନାହିଁ। ଆଜି ଆମ ଗାଁର ଜଣେ ସମ୍ପର୍କୀୟ ଦାଦା ମୋ ପାଇଁ ଗୋଟେ ବାହାଘର ପ୍ରସ୍ତାବ ନେଇ ଘରକୁ ଆସିଥିଲେ। ଅବଶ୍ୟ ତାଙ୍କ କହିବା ଅନୁଯାୟୀ ବାହାଘରରେ ଝିଅମାନଙ୍କ ଅନୁମତି ପଚାରିବା କିଛି ଦରକାର ନାହିଁ, କିନ୍ତୁ ଏସବୁ କ୍ଷେତ୍ରରେ ମୋ ବାପାଙ୍କ ଚିନ୍ତାଧାରା ଅଲଗା। ବାପା କୁହନ୍ତି ଝିଅମାନଙ୍କ ବାହାଘର, ସେମାନଙ୍କୁ ପଚାରିବା ଉଚିତ, ସେମାନଙ୍କ ଜୀବନର ମତାମତ ସେମାନେ ନିଜେ ଦେବେ। ମୁଁ ବାଙ୍ଗାଲୋରରେ ସଫ୍ଟୱେର୍ ଇଞ୍ଜିନିୟର ଭାବେ କାମ କରେ। ମାର କଥା ଅନୁଯାୟୀ ଆଉ ବାପାଙ୍କ ଇଚ୍ଛା ଅନୁଯାୟୀ ମୋତେ ସେ ପୁଅ ସହିତ ଥରେ ଦେଖା ହେବାକୁ ହିଁ ପଡ଼ିବ, କାହିଁକିନା ସେ ପୁଅ କୋଇନ୍ସିଡେନ୍ସଲି ଏଇଠି ବାଙ୍ଗାଲୋରରେ ହିଁ ରୁହେ ଆଉ ଏଇଠି ହିଁ ଚାକିରି କରେ। ଆଜି ମୁଁ ସେ ପୁଅ ସହ ଦେଖା ହେବାକୁ ଆସିଛି କ୍ୟାଫେରେ। ତେବେ ମନେ ମନେ ମାଆକୁ ଗାଳି ଦେଉଛି ଆଉ ନିଜ ଭାଗ୍ୟକୁ କୋଷୁଛି। ଠିକ୍ ଏହି ସମୟରେ ସିଏ ଏଣ୍ଟ୍ରି ମାରିଲେ। ଡେନିମ୍ ଜିନ୍ସ ଆଉ ବ୍ଲାକ୍ ସାର୍ଟରେ ବହୁତ ହ୍ୟାଣ୍ଡସମ୍ ଲାଗୁଥିଲେ। ସେ ଆସି ସିଧା ନିଜ ଟେବୁଲରେ ବସିଗଲେ ଆଉ କ୍ୟୁଟ୍ ଅନ୍ଦାଜରେ କିଛି ଗୋଟେ ଖୋଜିବାକୁ ଲାଗିଲେ। ପ୍ରଥମେ ପକେଟ୍ ଆଉ ତାପରେ ଲ୍ୟାପଟପ୍ ବ୍ୟାଗ୍, ଆଉ ଫାଇନାଲି ବ୍ୟାଗ୍ ତଳେ ତାଙ୍କୁ ମିଳି ହିଁ ଗଲା ତାଙ୍କ ମୋବାଇଲ ଫୋନ୍। ମୋବାଇଲ ଧରି ସେ ଯେତେବେଳେ ମୁଣ୍ଡ ଟେକିଲେ, ତାଙ୍କ ଆଖିକୁ ମୋ ଆଖି ମିଶିଗଲା ଆଉ ତାପରେ ନିଜ ନିଜ ଫୋନ୍ରେ ପୁଣି ଆମେ ବ୍ୟସ୍ତ ହେଇଗଲୁ। ମୋ ନାଁ ଅମିତ। ମୁଁ ଏଠି ଗ୍ରାଫିକ୍ ଡିଜାଇନର ହିସାବରେ କାମ କରୁଛି। ମୋତେ ନୂଆ ନୂଆ ଏକ୍ସପେରିମେଣ୍ଟସ୍ କରିବାକୁ ବହୁତ ଭଲ ଲାଗେ। Pizza, burger, Italian, Chinese, continental ମୋତେ କିଛି ଦରକାର ନାହିଁ। କେବଳ ଘର ଖାଦ୍ୟରେ ମୁଁ ଖୁସି। ଅଲ୍ଟ୍ରା ମଡ଼ର୍ଣ୍ଣ ଝିଅମାନଙ୍କଠୁ ମୋତେ କିଛି ପ୍ରୋବ୍ଲେମ୍ ନାହିଁ, କିନ୍ତୁ ସିମ୍ପଲ୍ ଝିଅମାନେ ମୋତେ ଖୁବ୍ ପସନ୍ଦ। କଥାର ବିନ୍ଦି ଝିଅମାନଙ୍କୁ ଅଧିକ ସୁନ୍ଦର କରିଥାଏ, ଯେଉଁ କଥା ତମ ଭଳି କିଛି କମ୍ ଝିଅମାନେ ବୁଝିପାରନ୍ତି। ତାଙ୍କ ବିଷୟରେ ସିନା ମୁଁ ଏତେ ଜାଣିଗଲି, କିନ୍ତୁ ମୋ ବିଷୟରେ ମୁଁ କେମିତି କହିବି? ସାମ୍ନାବାଲା କିଛି ପଚାରିଲେ ତ। ଆଉ ମୋ ଟେବୁଲରେ ମୋ ସାମ୍ନାରେ ବସିଥିବା ଲୋକଟା ସେତେବେଳୁ ନିଜ ଫୋନ୍ରେ ବ୍ୟସ୍ତ। ଆଉ ଫାଇନାଲି କହିଲେ, "Dear, it's my pub time now. ମୋ ଫ୍ରେଣ୍ଡସ୍ ମାନେ ମୋତେ ୱେଟ୍ କରିଛନ୍ତି, so can I leave?" I said okay, କାହିଁକିନା ଏ ଡେଟ୍ରୁ ମୋତେ ବି ବାହାରିବାର ଥିଲା। ଆଉ ମୁଁ କେଉଁ ଅମିତ ସହିତ ନୁହଁ, କେଉଁ ରିକି ମିକି ସହିତ ଆସିଥିଲି। ମାଇ ଗଡ୍, ଏବେ ଯାଏଁ ମୁଁ ଯାହା ବିଷୟରେ ଆପଣମାନଙ୍କୁ କହୁଥିଲି, ସିଏ ତ ମୋ ସାଇଡ଼୍ ଟେବୁଲରେ ବସିଥିଲେ। ଆଉ ଫାଇନାଲି ଡେଟ୍ରୁ ଉଠିକି ଯାଉ ଯାଉ ଟିସ୍ୟୁ ପେପରରେ ନିଜ ଫୋନ୍ ନମ୍ବର ତାଙ୍କ ଟେବୁଲରେ ରଖିଦେଇ ଯାଇଥିଲି। ଆଉ ଆଜି ଅମିତଙ୍କ ସହିତ ମୋର ପ୍ରଥମ ଡେଟ୍।